ସାହାଖୋଲ ଜଙ୍ଗଲରୁ ପିକଅପ ଭ୍ୟାନ ସହ ଶାଗୁଆନ କାଠ ଜବତ କଲା ବନ ବିଭାଗ। ଖଲ୍ଲିକୋଟ ବନାଞ୍ଚଳ ଅନ୍ତର୍ଗତ ବେଗୁନିଆପଡ଼ା ଥାନା ଲଛିପୁର ଗ୍ରାମ ନିକଟସ୍ଥ ସାହାଖୋଲ ଜଙ୍ଗଲ ଭିତରୁ ଏକ ଶାଗୁଆନ କାଠ ବୋଝେଇ ପିକଅପ ଭ୍ୟାନ ନମ୍ବର OR 02 AM 4045 ଯୋଗେ ଶାଗୁଆନୀ କାଠ ଚାଲାଣ ହେଉଥିବା ଖବର ପାଇ ଖଲ୍ଲିକୋଟ ବନାଞ୍ଚଳ ଅଧିକାରୀ ସିଦ୍ଧାର୍ଥ ଶଙ୍କର ସାହୁଙ୍କ ନିର୍ଦ୍ଦେଶ କ୍ରମେ ଖଲ୍ଲିକୋଟ ସେକ୍ସନ ଏବଂ ସୁମଣ୍ଡଳ ସେକ୍ସନର ସମସ୍ତ ଷ୍ଟାଫ୍ ମିଳିତ ଭାବେ ରାତି 1 ଘଣ୍ଟା ସମୟରେ ଅଚାନକ ଚଢ଼ାଉ କରି 108 ଖଣ୍ଡ 15 ବାଇ 81 ଘନଫୁଟ ସାଇଜ୍ କାଠ ଜବତ କରିଥିବା ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ 50,000ରୁ ଅଧିକ ହେବ ବୋଲି ସୂଚନା ମିଳିଛି। ଉକ୍ତ ଚଢ଼ାଉ କାର୍ଯ୍ୟରେ ବନପାଳ କାମନା ଭୂୟାଁ, ସାରଥୀ କାର୍ଚି ଏବଂ ବନରକ୍ଷୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ମଲ୍ଲିକ, ବୁଲୁ ଜେନା, ସାଗର ବେହେରା, ବାପି ପଲାଇ, ଚନ୍ଦ୍ର ମେଣା, ବସନ୍ତ ପ୍ରଧାନ, ଅର୍ଜୁନ ସେଠୀ, ଆଶୀର୍ବାଦ ବେହେରା ଏବଂ ବିପ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।